ମୁଁ ପରା ରାଜୀବକୁ ଡାକି କହିଥିଲି ପ୍ଲଟ୍ ଦେଇପାରିବିନି ବୋଲି, କାହିଁକିନା ମୁଁ ଆପଣଙ୍କଠୁ ଆଡ଼ଭାନ୍ସ ରଖିବା ଆଗରୁ ମୋ ପୁଅ ଅନ୍ୟ ଜଣଙ୍କୁ ପ୍ଲଟ୍ ଦେଇସାରିଛି। ଆଉ ରାଜୀବ କ'ଣ ଆପଣଙ୍କୁ ଏକଥା କହିନାହାନ୍ତି? ଆଉ ଆପଣ ଯେଉଁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ମୁଁ ପା ଫେରେଇ ଦେଇଛି।
କ'ଣ କହିଲେ ଆପଣ? ଆପଣ ରାଜୀବକୁ ପଇସା ଫେରେଇ ଦେଇଛନ୍ତି?
ହଁ।
ଏମିତି ହଠାତ୍ ଆପଣ ପ୍ଲଟ୍ ଆଉ କାହାକୁ ଦେଇ ଦେଇଛନ୍ତି କହିଲେ କେମିତି ହବ? ମୁଁ ତ ସେ ପ୍ଲଟ୍କୁ ନେଇକି କେତେ କ'ଣ ପ୍ଲାନିଂ କରିଦେଇଛି।
ତମେ ଏବେ କହିଲେ ମୁଁ କ'ଣ କରିବି? ମୁଁ ତ ଏଇ ମ୍ୟାଟରକୁ କେବେଠୁ କ୍ଲୋଜ୍ କରିସାରିଛି।
ଆରାଧ୍ୟା, ବାପା ତମକୁ କିଛି ଏ ବିଷୟରେ ଜଣେଇଛନ୍ତି କି?
ନାଇଁ, ନାଇଁ ତ।
ଆପଣ ତ ଏତେ ବଡ଼ ସକିଂ ନ୍ୟୁଜ୍ ଦେଲେ। ମୋର ତ ପୁରା ଭବିଷ୍ୟ ସେ ପ୍ଲଟ୍ ଉପରେ ହିଁ ନିର୍ଭର କରୁଥିଲା।
ହଁ, ସେଇଟା ମୋର ଭୁଲ ଥିଲା। କଥା କ'ଣ ନ ଜାଣି ମୁଁ ଆପଣଙ୍କଠୁ ଆଡ଼ଭାନ୍ସ ରଖିଦେଇଥିଲି। ହେଲେ ପଇସା ତ ମୁଁ ରଖିନି, ମୁଁ ପଇସା ଫେରେଇ ଦେଇଛି। ତେଣୁ ମୁଁ ଭାବୁଛି ଆପଣ ମୋ ପରିସ୍ଥିତି ବୁଝିପାରିବେ। ମୁଁ ଏବେ କ'ଣ କରିପାରିବି? ଠିକ୍ ଅଛି, ଆପଣ ଏବେ ମିଶ୍ର ବାବୁଙ୍କ ଘରକୁ ଯାଉଛନ୍ତି ନା, ସେଠି ଯାଇ ପଚାରନ୍ତୁ ରାଜୀବକୁ ମୁଁ ପଇସା ଦେଇଛି କି ନାହିଁ। ଆଉ ଆପଣଙ୍କ ଶ୍ୱଶୁରକୁ ଯାଇ ପଚାରନ୍ତୁ ସିଏ ସେ କଥା ଜାଣିଛନ୍ତି କି ନାହିଁ। ଠିକ୍ ଅଛି, ମୋର ଗୋଟେ ଛୋଟିଆ କାମ ଅଛି, ମୁଁ ଏବେ ଆସୁଛି।
ଅର୍ଜୁନ, ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଥିବ। ତମେ ଚିନ୍ତା କରନି, ସବୁ କିଛି ଠିକ ହେଇଯିବ।
ତମେ ଚୁପଚାପ ଗାଡ଼ିରେ ବସ।
ଅର୍ଜୁନ, ଅର୍ଜୁନ, ମୋ କଥା ଟିକେ ଶୁଣ, ଟିକେ ଶାନ୍ତ ହୁଅ ପ୍ଲିଜ। ଅର୍ଜୁନ, ଅର୍ଜୁନ ଶୁଣ, ମୋ କଥା ଟିକେ ଶୁଣ, ଏମିତି ରାଗନି ପ୍ଲିଜ। ଅର୍ଜୁନ, ଅର୍ଜୁନ, ମୋ କଥା ଶୁଣ।
ବାପା, ବାପା।
ଆରେ ଅର୍ଜୁନ ବାବା, ଆସ ଆସ, ବସ। ଆରେ ଅର୍ଚ୍ଚନା, ଅନ୍ତରା, ଆରେ ଦେଖ କିଏ ଆସିଛନ୍ତି।
ଜିଜୁ, ତମେ କେମିତି ଅଛ? ଆସ ବସ। ଆରେ ଅର୍ଜୁନ, କେମିତି ଅଛ? ଜିଜୁ, ଛିଡ଼ା ହେଇଛ କ'ଣ ପାଇଁ? ଆସ ବସ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି।
କିଛି ଦରକାର ନାହିଁ।
କ'ଣ ହେଇଛି ଜିଜୁ? ତମେ ଏମିତି ରାଗୁଛ କ'ଣ ପାଇଁ?
ଆଉ କେମିତି କହିବି, କେମିତି କହିବି? ତମମାନେ ଏ ଓଭର ଆକ୍ଟିଂ କରିବା ଆଉ ମିଛ ସମ୍ମାନ ଦବା ବନ୍ଦ କର।
ଦିଦି, ଜିଜୁଙ୍କର କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
କ'ଣ ହେଇଛି ମା?
କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ଦିନଠୁ ହିଁ ମୁଁ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଫେସ୍ କରୁଛି। ଆପଣଙ୍କର ଇଏ କପଟ ନାଟକରେ ଫସି ମୁଁ ଛଟପଟ ହଉଛି।
ତମେ ଏମିତି କ'ଣ କହୁଛ ଅର୍ଜୁନ? ମୁଁ କପଟ କଲି କେତେବେଳେ?
କରିନାହାନ୍ତି ଆପଣ, କରିନାହାନ୍ତି। ଚୋରି ଓ ଧୋକାବାଜିକୁ କ'ଣ କୁହନ୍ତି? ଏମିତି ମିଛ ନାଟକ ଆଉ ଛଳନା କରି ବଞ୍ଚୁଛନ୍ତି ଆପଣ। ଆପଣଙ୍କୁ ଲାଜ ଲାଗୁନି?
ଅର୍ଜୁନ, ଇଜ୍ଜତର ସହିତ କଥାବାର୍ତ୍ତା କର। କାହା ସହିତ କଥାବାର୍ତ୍ତା କରୁଛ ତମେ ଜାଣିପାରୁଛ ତ?
ସବୁ ଜାଣିପାରୁଛି ମୁଁ, ସବୁ କିଛି ବୁଝିଗଲିଣି। ଏଇ ଗାଁ ବାଲାଙ୍କ ସହିତ ଭଲ ସମ୍ପର୍କ ରଖି ତମେ ସମସ୍ତଙ୍କୁ ଧୋକା ଦଉଛ। ତମେ ମାନେ କେତେ ଶସ୍ତା ସେ କଥା ମୁଁ ଭଲ ଭାବରେ ବୁଝି ସାରିଲିଣି। ମତେ ଆଉ କିଛି ଜାଣିବା ଦରକାର ନାହିଁ।
କ'ଣ ହେଇଛି ଅର୍ଜୁନ, କୁହ ମତେ। ଯଦି ଆମର କିଛି ଭୁଲ ହେଇଥାଏ ତାହେଲେ ଆମେ କ୍ଷମା ମାଗିବୁ। ଦରକାର ପଡ଼ିଲେ ତମର ଗୋଡ଼ ଧରିବାକୁ ମୁଁ ରାଜି ଅଛି। ରୁହ ରୁହ, ତମେ ମାନେ ମତେ କୁହ ଅର୍ଜୁନ, କୁହ କ'ଣ ହେଇଛି?
ରାସ୍ତାରେ ଉମେଶ ବାବୁ ଦେଖା ହେଇଥିଲେ। ସେ ମୋତେ ସେ ବଗିଚା ଦେଇପାରିବେନି ବୋଲି କହିଲେ। ଆଡଭାନ୍ସ ପଇସା ସେ ରାଜୀବକୁ ଫେରେଇ ଦେଇଛନ୍ତି, ଆଉ ରାଜୀବ ମୋତେ ଏଇ ଯାଏଁ ଇନଫର୍ମ କରିନି।
ସିଏ ମତେ ନ ପଚାରି ଏମିତି ତ କରିବା କଥା ନୁହେଁ।
ଆପଣ ଚୁପ୍ ରୁହନ୍ତୁ। ଆପଣ ନିଜର ବଡ଼ ଜୋଇଁକୁ କହି ପଇସା ଆଣି ମୋ ସହିତ ଧୋକା କରିଛନ୍ତି। ଆରେ ମୁଁ ବି ତ ଆପଣଙ୍କ ଜୋଇଁ ନା, ମୁଁ ବି ତ ଆପଣଙ୍କର ଜୋଇଁ, ତାହେଲେ ମତେ ଧୋକା ଦଉଛନ୍ତି କଣ ପାଇଁ?
ମୁଁ ସେ ବିଷୟରେ କିଛି ଜାଣିନି ଅର୍ଜୁନ।
ଜାଣିନାହାନ୍ତି? ଛି! ଆରେ ମୁଁ ମାର୍କେଟରେ ବିଜନେସ୍ କଲାବେଳେ ବହୁତ ବଡ଼ ବଡ଼ ଦଲାଲ ଦେଖିଛି, କିନ୍ତୁ ଆପଣଙ୍କ ପରି ଧୋକେବାଜ ଦେଖିନି। ଆଉ ଆପଣଙ୍କର ଜୋଇଁ ହବାକୁ ମତେ ଲାଜ ଲାଗୁଛି।
ଏସବୁ କ'ଣ ଅଞ୍ଜଳି?
ଆରେ ସବୁ କିଛି ଜାଣି ଆପଣ ମତେ ଧୋକା ଦଉଛନ୍ତି।
ଅର୍ଜୁନ, ମତେ ବିଶ୍ୱାସ କର, ଏସବୁ ମୁଁ କିଛି ବି ଜାଣିନି।
ଆପଣଙ୍କ ଘରେ ଆପଣ ନ ଜାଣି ଏସବୁ ହଉଛି।
ନା, ବାବା କିଛି ବି ଜାଣିନାହାନ୍ତି। ବାବାଙ୍କୁ ନ ଜଣେଇ ସେ ଟଙ୍କା ସବୁ ଖର୍ଚ୍ଚ ହେଇଯାଇଛି।
କ'ଣ କହୁଛୁ ମା ଅଞ୍ଜଳି?
କ୍ଷମା କରିବେ ବାବା, ଉମେଶ ମଉସା ପଇସା ଦେବା କଥାଟା ପୁରାପୁରି ସତ କଥା। ହେଲେ ବାହାଘର ପାଇଁ ସେ ଯେଉଁ ଲୋକମାନଙ୍କ ପାଖରୁ ପଇସା ଆଣିଥିଲେ, ସେମାନେ ବାରମ୍ବାର ଘରକୁ ଆସି ତାଙ୍କୁ ପଇସା ମାଗୁଥିଲେ। ଆଉ ସେ ଲୋକମାନଙ୍କୁ ଟିକେ ଶାନ୍ତ କରିବା ପାଇଁ ଉମେଶ ମଉସା ଦେଇଥିବା ପଇସାଟା ସେ ଲୋକମାନଙ୍କୁ ଦେଇ ଦିଆଯାଇଛି। ମୋର ଭୁଲ ହେଇଯାଇଛି ବାପା, ମୁଁ ଆପଣଙ୍କୁ ନ ଜଣେଇ ଏତେ ବଡ଼ ଗୋଟେ ଡିସିସନ୍ ନେଇଯାଇଛି। ମୋତେ କ୍ଷମା କରିଦିଅନ୍ତୁ।
କ'ଣ ପାଇଁ ଏସବୁ ପଇସା ଖର୍ଚ୍ଚ କରିଛ? ଆଉ ଯଦି ବି ଖର୍ଚ୍ଚ ହେଇଛି ତା ବିଷୟରେ ମୋର ଜାଣିବା ଉଚିତ ନା ନାହିଁ? କାହାକୁ ନ ପଚାରି ତମେ ମୋ ପଇସା ଖର୍ଚ୍ଚ କରିଦେଲ, ଏଇ ଅଧିକାର ତମକୁ ଦେଲା କିଏ?
ଆମେ ଭାବିଥିଲୁ ଯେ ତମକୁ ସବୁ ସତ କଥା କହିଲା ପରେ ତମେ ବୁଝିଯିବ, ସେଇଥିପାଇଁ ଆମେ ଲୋକମାନଙ୍କୁ ସେ ପଇସା ଦେଇ ଦେଇଥିଲୁ। ତମ ପଇସା ଆମେ ଫେରେଇ ଦେବାକୁ ଚେଷ୍ଟା କରୁଛୁ। ତମେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ଅର୍ଜୁନ।
ସେଇ ସବୁ କଥା ମୁଁ କିଛି ବି ଜାଣିନି। ମୋତେ ମୋ ପଇସା ଆଜି ଆଉ ଏବେ ଦରକାର।
ସେମିତି କୁହନା ଅର୍ଜୁନ।
ଆପଣ ଏକଦମ ଚୁପ୍ ରୁହନ୍ତୁ, ଆପଣ କିଛି କୁହନ୍ତୁନି। ମୋତେ ମୋ ପଇସା ଦରକାର।
ଅର୍ଜୁନ, ଅର୍ଜୁନ, ସେ ତ ଫେରେଇ ଦେବେ ବୋଲି କହୁଛନ୍ତି ନା?
ଗୋଟେ ମିନିଟ ବି ମୁଁ ଅପେକ୍ଷା କରିବିନି।
ଅଞ୍ଜଳି,
ଦେଖୁଛ କ'ଣ? ୟାକୁ ନିଅ, ବିକିଦେବ।
ଦେଖିପାରୁଛ ତ, ଯେବେଠୁ ତମ ସହିତ ମୁଁ ଯୋଡ଼ି ହେଇଛି, ସେବେଠୁ ମୋ ଭାଗ୍ୟ ହିଁ ଖରାପ।
ତମେମାନେ ଭଲ ଲୋକ, ଭଦ୍ର ଲୋକ ବୋଲି ତମ ଘରେ ମୋ ପୁଅର ବାହାଘର କରେଇଥିଲି, ହେଲେ ତମମାନେ ଏତେ ଠକ। ମୋ ପୁଅ ତା ବ୍ୟବସାୟର ପଇସା ଦେଇଥିଲା, ହେଲେ ସେମାନେ ନିଜ ଖର୍ଚ୍ଚରେ ସବୁ କିଛି ବର୍ବାଦ କରିଦେଲେ। କେମିତି ଖର୍ଚ୍ଚ କରିଦେଲେ? ଜୋଇଁ ପଇସା ସେଇଟା ତାଙ୍କୁ ଦେଖାଗଲାନି ନା ବୁଝାଗଲାନି? ମୁଁ ଠିକ ବୁଝିଥିଲି, ତୋର ଏ ଭୋଲା ଭାଲା ମୁହଁ ଦେଖି ନା ମୁଁ ବୁଝିପାରିଥିଲି ତମ ପରିବାର ଗୋଟେ ଠକ ଠକ ଠକ। ସରିଗଲା, ତତେ ଏ ଘରକୁ ବୋହୂ କରି ଆଣି ସବୁ ସରିଗଲା। ତୁ ଏଠି ଏକୁଟିଆ ଆସିନୁ, ସାଙ୍ଗରେ ସବୁ ବିପଦ ନେଇକି ଆସିଛୁ। ଏବେ ମୋ ପୁଅର କଣ ହବ? କଣ ହବ ମୋ ପୁଅର? ଆରେ 1000 କି 2000 କି 10,000 ନୁହଁ, ପୁରା ଲକ୍ଷେ ଟଙ୍କା ତମ ପରିବାର ତାକୁ ହଡପ କରିନେଲା। ତମ ପରିବାର ଗୋଟେ ଧୋକେବାଜ, ଧୋକେବାଜ। ଛି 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 ଛି।
ନାଇଁ ମା, ସେ ଧୋକେବାଜ ନୁହନ୍ତି। ପଇସା ବଦଳରେ ସେ ସୁନା ଚେନ୍ ଦେଇଛନ୍ତି।
ଅର୍ଜୁନ, ଇଏ କଣ କହୁଛି? ଯାହା କହୁଛି ସତ କହୁଛି?
ହଁ ମା, ସେ ଧୋକାବାଜ ପରିବାର ଆଉ ତାଙ୍କର ଅହଙ୍କାର ବି ବିଲକୁଲ କମ୍ ନୁହଁ। ମୁଁ ତାଙ୍କୁ ଟିକେ ଗାଳି ଦେଲି ବୋଲି ଏ ଦେଖ, ତା ଦିଦି ମୋତେ ସୁନା ଚେନ୍ ଆଣିକି ଦେଲା।
ଆରେ ତାକୁ ଘରକୁ କଣ ପାଇଁ ଆଣିଲୁ? ତାକୁ ବିକି ଦେଇ ପଇସା ନେଇ ଆସିଥାନ୍ତୁ।
କେମିତି ଯାଇଥାନ୍ତି ମା, ଏ ମହାରାଣୀ ସାଙ୍ଗରେ ଥିଲେ ନା, ସେଥିପାଇଁ।
ବାବା, ତୁ ଆଉ ଡେରି କରନା, ଯା ତାକୁ ବିକିକି ପଇସା ନେଇ ଯା।
ଶୁଣ, ସେ ତ କହିଛନ୍ତି ନା 4 ଦିନ ଭିତରେ ପଇସା ଦେଇଦେବେ। ସେ ପଇସା ଦେଲେ ତାଙ୍କୁ ଏଇ ଚେନ୍ଟା ଫେରେଇ ଦେବ ପ୍ଲିଜ।
ଚୁପ୍ କର। ଆଉ ଗୋଟେ ବି ଶବ୍ଦ ଯଦି ପାଟିରୁ ବାହାର କରିଛ, ତାହେଲେ ଏଇଠି ମାରି ତମ ଦାନ୍ତ ଭାଙ୍ଗିଦେବି।
ଭଗବାନ ଜାଣନ୍ତି ଏ ଲକ୍ଷ୍ମୀ ଛଡ଼ା ପାଇଁ ମତେ ଆଉ କଣ କଣ ଦେଖିବାକୁ ପଡ଼ିବ। ଛି।
ଆରାଧ୍ୟା, ପଇସା ପତ୍ରର କଥା, ତେଣୁ ନିହାତି ସତର୍କ ରହିବା ଉଚିତ ରେ ମା, ସତର୍କ ରହିବା ଉଚିତ।
ଆରେ, କ'ଣ ହେଇଛି ତମ ସମସ୍ତଙ୍କର? ଏମିତି ମନ ଦୁଃଖରେ ଅଛ ସମସ୍ତେ? ଅର୍ଚ୍ଚନା, କ'ଣ ହେଇଛି? ଆରେ, କ'ଣ ହେଇଛି? କେହି କିଛି କହୁନ କ'ଣ ପାଇଁ? କିଛି ତ କୁହ।
ଅର୍ଜୁନ ଜିଜୁ ଆସିଥିଲେ ଆମ ଘରକୁ ଏ ସାଙ୍ଗେ ସାଙ୍ଗେ।
ଜିଜୁ ଆଉ ଆରାଧ୍ୟା ଦିଦି ବାବାଙ୍କୁ ଦେଖା କରିବାକୁ ଆସିଲା ବାଟରେ ଉମେଶ ମଉସା ଦେଖାହେଲେ ଆଉ ତମକୁ ପଇସା ଫେରେଇବା କଥା କହିଲେ।
ହଁ, ତ ଅର୍ଜୁନ କ'ଣ କହିଲେ?
ସେ ଆମକୁ ଆଉ ମୋ ବାବାଙ୍କୁ ଧୋକାବାଜ କହିକି ଚାଲିଗଲେ। ଆମେ ବାସ୍ ଖାଲି ଗୋଟେ ଛୋଟିଆ ସତ ଲୁଚେଇଥିଲେ, ଆଉ ସେ କଥା ପାଇଁ ଆଜି ମୋ ବାବାଙ୍କ ସମ୍ମାନ ଚାଲିଗଲା।
ବାବା, ଏତେ ଜଲ୍ଦି ଏସବୁ ହେଇଯିବ ମୁଁ କେବେ ଏକଥା ଭାବିନଥିଲି।
ମୋ ଝିଅକୁ ନିଜର କରିବାକୁ ତମେ ଏତେ ଜଲ୍ଦି କେମିତି ବଦଳିଗଲ? ମୋତେ ସବୁ କଥା ଜଣେଇବାକୁ ଥରୁଟିଏ ହେଲେ ତୁମର ମନ ହେଲାନି?
ସତ କଥା ହେଲା, ମୁଁ ସେତେବେଳେ ବହୁତ ପ୍ରେସରରେ ଥିଲି।
ଥରୁଟିଏ ମୋତେ ଯଦି କହିଥାନ୍ତ, ତାହେଲେ ଆମେ କେମିତି କରିବା, କ'ଣ କରିବା, ସେ ବିଷୟରେ ଆମେ ଆଲୋଚନା କରିପାରିଥାନ୍ତେ। ମୋତେ ପଚାରିଥିଲେ ମୁଁ ମନା କରିଦେଇଥାନ୍ତି। ତମେ ଏଇଆ ଭାବିଲ ନା?